Friends, good morning and welcome to the channel Odia Vlogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଏଇଠି ମୋ ପୁଅ ଆସିଲା। ଗୁଡ୍ ମର୍ଣ୍ଣିଂ କହିଲୁ ବାବା। କେମିତି ଅଛ? ବସିକି କହ। ଭଲ? ଆସ ଆସ। ତ ମୁଁ କାଲି ସନ୍ଧ୍ୟାବେଳେ ଆସିଥିଲି ଇନଷ୍ଟା ଲାଇଭ୍। ଯେଉଁମାନେ ବି ଅଛନ୍ତି ଇନଷ୍ଟାରେ, ତ ସେମାନେ ଯଦି ମୋ ସହିତ ଲାଇଭ୍ରେ କଥା ହେବା ପାଇଁ ଚାହୁଁଛନ୍ତି ତ କଥା ହେଇପାରିବେ। ମୁଁ କେବେ ବି ଲାଇଭ୍ ଆସିଛି, ଆପଣମାନେ ଦେଖିପାରିବେ। ତ ସେଥିପାଇଁ ମୋତେ ଇନଷ୍ଟାରେ ପ୍ଲିଜ୍ ଫଲୋ କରନ୍ତୁ। ଆଉ ମୋ ଇନଷ୍ଟା ଆଇଡ଼ି ହେଲା ପଣ୍ଡା ଜସ୍ମିନ୍। ତ ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଦେଖିବା କିଏ ସବୁ କ'ଣ କରୁଛନ୍ତି। ଆଉ ଅଂଶୁ ଏଇଠି ବସିଛି, ଏବେ ଦୌଡ଼ିକି ପଳେଇବ। ଏଇଠି ସକାଳୁ ସକାଳୁ ଚାଲିଛି ଗେମ୍ ଖେଳ। ନାନା ଖେଳୁଛନ୍ତି, ଏମାନେ ସବୁ ଦେଖୁଛନ୍ତି। ସିଏ ଗୋଟେ ଗଧିଆ ନା ଆଉ ହେଇଛି। ଅଂଶୁ କହ ହାଇ, ଗୁଡ୍ ମର୍ଣ୍ଣିଂ।
କେତେ ଥର ରିଭାଇଭ୍ କଲାଣି ସେ।
ତାର ଗେମ୍ ଖେଳ ଚାଲିଛି। ପପି ଏଇଠି ପୁରା ନିଦରେ ଶୋଇପଡ଼ିଥିଲା। ପାପୁଲୁ ଶୋଇଛୁ? ଶୋଇପଡ଼, ଶୋଇପଡ଼। ତ ଆଜି ପୁରା ବହୁତ ଜୋରେ ଖରା ହେଉଛି। ସକାଳୁ ସକାଳୁ ଖରା ଷ୍ଟାର୍ଟ ହେଇଗଲାଣି। ଦେଖିବା କେତେ ଜୋରେ ଖରା ହେଉଛି। ଆଉ ସକାଳୁ ଉଠିକି ଗାଧେଇ ପାଧେଇକି ସଜବାଜ ହେଇକି ଆସିଲା ବେଳକୁ ସେମାନେ ବସିକି ତାଙ୍କର ଗେମ୍ ଖେଳ ଚଲେଇଛନ୍ତି। ଆଉ ମୁଁ ଯାଉଛି ଏବେ ଟିକେ ଠାକୁର ପୂଜାପୂଜି କରିଦିଏ। ଆମ ଗେଣ୍ଡୁ ଗଛରେ ଫୁଲ ଫୁଟିଛି। ଏଇ ଦେଖନ୍ତୁ, ଗେଣ୍ଡୁ ଗଛରେ ଫୁଲ ଫୁଟିଛି। ଗଛରେ ଗୋଟେ ଫୁଲ କି ଫଳ ହେଲେ ବହୁତ ଖୁସି ଲାଗେ। ଆଉ ଏଇଠି ଗୋଲାପ ଫୁଲ ବି ଫୁଟିଛି। କେମିତି ଲାଗୁଛି କହିବେ? ଫୁଲଟା ପୁରା ପ୍ଲାଷ୍ଟିକ୍ ଫୁଲ ଭଳିଆ ଦେଖାଯାଉଛି, କିନ୍ତୁ ବଢ଼ିଆ ଲାଗୁଛି। ମୁଁ ଜାଣିନି କେମିତି କ'ଣ କ୍ୟାମେରାରେ ଆସୁଛି, କାରଣ ଏତେ ଜୋର ଖରା ହେଉଛି ନା, ଲାଇଟ୍ ପାସ୍ କରୁଛି, ତ ମୋତେ କିଛି ଦେଖାହେଉନି କ୍ୟାମେରାରେ। ତ ଠିକ୍ ଅଛି, ମୁଁ ଠାକୁର ପୂଜାପୂଜି ସାରେ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। କିଏ ଅସନା କରିଥିଲା? ତୁ କରିଥିଲୁ ନା? ତୁ କରିଥିଲୁ ନା? ତୋତେ ମନା କରିଥିଲି ଏଠି। କାହିଁକି? ବସ୍, ଉଠୁ, ବସ୍, ଉଠୁ। ସିଆଡ଼େ ଅନେଇକି, ବାବାଙ୍କୁ ଅନେଇକି କଥା ହଉଛୁ। ବସ, ବସ, ଉଠୁ, ଉଠୁ, ବସ। ସେମିତି କରୁଥା। ଏଇ ଉଠୁ ମତେ ନା। ଆଉ ଅସନା କରିବୁ? ହେ, ଆଉ ଅସନା କରିବୁ? ଓ ସରି ପ୍ଲିଜ୍ କହ। ହଉ ଯା। ଆମ ସହିତ ଏବେ ଗୋଟେ କମେଡ଼ି ହେଇଗଲା। ଆମେ ଆକ୍ଚୁଆଲି ସକାଳେ ଚୁଡ଼ା ଚକୁଳି କରିକି ଖାଇବୁ ବୋଲି ଭାବୁଥିଲୁ। ମଟର ତରକାରୀ ଯେହେତୁ କାଲିର ଅଛି, ବଘରା ହେଇନି, ବଘାରି ଦେବୁ। ତ ଭାବୁଥିଲୁ ଚୁଡ଼ା ଚକୁଳି କରିକି ଖାଇବୁ ବୋଲି, କିନ୍ତୁ ହେଲା କ'ଣ, ଲାଇନ୍ କଟିଯାଇଛି ସକାଳୁ। ତ ଆମେ ଭାବୁଛୁ କି ଠିକ୍ ଅଛି, ଲାଇନ୍ ଆସିଲେ ଆମେ ସେଇଟା ବାଟିବା, ବନେଇକି ଖାଇବା। କିନ୍ତୁ କାଲି ଆନାଉନ୍ସ କରିଥିଲା କି 8ଟାରୁ 5ଟା ପର୍ଯ୍ୟନ୍ତ ଲାଇନ୍ କଟିବ, ଯେଉଁଟାକି ଆମେ ଭୁଲି ଯାଇଛୁ। ତ ସକାଳେ କେତେ ସମୟ ବସି ବସି ଅପେକ୍ଷା କରି କରି ଏବେ ଜଷ୍ଟ 9ଟା ବାଜିଲା ବେଳକୁ ନାନୀ କହିଲେ, ଆରେ କାଲି ଆନାଉନ୍ସ କରିଥିଲା ଲାଇନ୍ କଟିବ ବୋଲି, ଆଜି ତ ଲାଇନ୍ କଟିଯିବ। ଆମ ମନ ଶୁଖିଗଲା। ମୁଁ କହିଲି ଠିକ୍ ଅଛି, ତରକାରୀ ଅଛି, ଉପମା କରିକି ଖାଇଦେବା, ଦେଖିବା ରାତିକି କରିବା ଚୁଡ଼ା ଚକୁଳି ଆଉ, ନା କ'ଣ ନାନୀ? ହଁ। ଆଉ ମୁଁ ଏଠି ନୂଆ କ୍ଲିପ୍ ଲଗେଇଛି। ତ ଯାଉଛି ଫଟାଫଟ ଉପମା ବନେଇଦିଏ, ଦେନ୍ ଖାଇଦେବୁ। ଭୋକ ବି ଲାଗିଲାଣି, 9ଟା ପରେ ହେଇଗଲାଣି ନା।
ଯିବେ ବା ପୁଣି।
ପୁଣି ଆଜି ଯିବେ ଅଂଶୁ ଆଉ ତା ବାବା ଯିବେ ଚୁଟି କାଟିବା ପାଇଁ। ଆଜି ଅଂଶୁ ବି ଆଜି ଚୁଟି କାଟିବ। ଠିକ୍ ଅଛି, ଆଉ ପରେ କଥା ହେଉଛି। ଉପମା ତରକାରୀ ରେଡ଼ି। ଦେଖ ତରକାରୀ ବଢ଼ିଆ ଦେଖାଉନି?
ହୁଁ, ବିଟ ଲୁଣ ପକେଇ ଦେଇଛ?
ହଁ, ଭଲ ପ୍ରକାର ବାସ୍ନା ସେ।
ବଢ଼ିଆ ବାସ୍ନା।
ନାନୀ ଆଉ ବନେଇବେନି।
ବାସ୍ନାରେ ପେଟ ପୁରି ଯାଉଛି।
ତ ଏଇଠି ନନା ମାଛ ନେଇ ଆସିଛନ୍ତି। ମାଛ ଧୋଇକି ଲୁଣ ହଳଦୀ ଗୋଳେଇ ଦେଇଛି। ଆଉ ଏଇଠି ପିତ ଧୋଇକି ଲୁଣ ହଳଦୀ ଗୋଳେଇକି ଭାଜୁଛି। ପୁରା ଠୋ ଠା ଫୁଟୁଛି। ଜାଣିପାରୁଥିବେ କେଉଁ ଭଳିଆ ଫୁଟୁଛି ଏଇଟା। ଯେଉଁମାନେ ମାଛ ଭାଜନ୍ତି ସେମାନେ ନିହାତି ଜାଣିଥିବେ କେତେ କଷ୍ଟ ଏଇଟା ଦେହରେ ପଡ଼ିଲେ। ତ ମୁଁ ଦୂରକୁ ପଳାଉଛି। କହିନଥିଲେ ମାଛ କି କ'ଣ ଆଣିବେ ବୋଲି, ହଠାତ୍ ନେଇକି ପଳେଇ ଆସିଲେ। ତଥାପି ଲାଇନ୍ ନଥିଲା ବୋଲି ମୁଁ ଖାଲି ବସିଥିଲି, ତ ସେଥିପାଇଁ ଟିକେ ଅଛି, ନହେଲେ ଆଉ କ'ଣ ତରକାରୀ କରିଦେଇଥାନ୍ତୁ ଆମେ। ତ ଏଠି ମାଛ ଭଜା ଚାଲିଛି, ମାଛ ତରକାରୀ ହେବ। ଭାତ ଅଲରେଡ଼ି ହେଇଗଲାଣି। ଆଉ କ'ଣ ଗୋଟେ ମସଲା ତରକାରୀ କରିବୁ ବୋଲି ପୁଅର ସେଥିରେ ଭାତ ଡାଲି ଆଳୁ ବସେଇ ଦେଇଥିଲୁ, ତା ଦେହରେ ହେଇଗଲାଣି। ସବୁବେଳେ ଭିଡ଼ିଓ କଲାବେଳେ ହିଁ ସିଟି ପଳେଇ ଆସୁଛି, କାରଣ ମୁଁ ରୋଷେଇ ଘରେ ଭିଡ଼ିଓ କରୁଛି ନା, ସେଥିଲାଗି। ଠିକ୍ ଅଛି, ମୁଁ ଭାଜି ଭୁଜି ସାରେ।
ଡ୍ରେସ୍ ଆସିଯାଇଛି। କ'ଣ କରୁଛୁ ସିନୁ? ମୁହଁ କାଇଁ ଶୁଖିଛି ଯାଇଛି?
ମାଛ ଦେଲନି ମୋତେ ତ ସେଇଥିପାଇଁ।
ଓହୋ।
ମାଛ ଖାଇଥାନ୍ତୁ। ଏ ଥାଳିଟା ମାଛ ଅଛି, ଖାଇଲୁ ଆଗ, ତାପରେ ଆମେ ରୋଷେଇ କରିବା ପଛରେ।
ଏଇଠି ମାଛ ଭଜା ଅଧା ଅଧି ହେଇଛି ଆଉ ଆଳୁ ବି କଟା ସରିଲାଣି, ତରକାରୀ ବସେଇ ଦେଇଯାଇଛି। ପ୍ଲେଟ୍ରେ ଆଣିଦେନା ନା।
ଖାଉନି ବା।
ଏଠି ମୁଁ କିଛି ତେଲ ପକେଇନି, ଜାଣିଛ ନା?
ସେ ଯୋଉ ଇଏ ପିତ ଇଏ।
ସବୁତିକ ସେ ଯେଉଁ ମାଛ ପିତ୍ତରୁ ବାହାରିଥିଲା ତେଲ, ସେଇଥିରେ ହିଁ ମାଛ ଭାଜି।
ଆଉ ମୁଣ୍ଡ ଖାଲି ଦେଖନ୍ତୁ।
ସବୁ ଭାଜିଲେ, ଏଗୁଡ଼ା ସେମାନେ ଖାଉଛନ୍ତି। ନାନୀଙ୍କର ଆସିଛି ଡ୍ରେସ୍ ଲଙ୍ଗ, ସେ ଗୋଟେ ନାଇଟି ଉପରେ ପିନ୍ଧୁଛନ୍ତି, କାରଣ ମୁଁ କହିଲି ଖୋଲିକି ପିନ୍ଧ। ସେଥିରେ ଫିତା ବି ଅଛି, ଫିତା ବାନ୍ଧିଲେ ପଛପଟେ। ହୁଁ, ବାନ୍ଧ, ହାତ ପାଉନି।
ହାତ ବନ୍ଦ।
ଏଡ଼ିକି ଟିକେ କ'ଣ ହେଇଛି, ହାତ ପାଉନି ଗୋଟେ ଫିତାକୁ। ଡ୍ରେସ୍ଟା ବଢ଼ିଆ ଲାଗୁଛି ନାନୀଙ୍କର, କଲର୍ଟା ବି ମସ୍ତ ହେଇଛି। ଯାଅ ଦେଖେଇବ ଯାଅ।
ଦେଖ ଟିକେ।
ହଁ, ଠିକ ଅଛି।
ଦେଖିବା।
ଠିକ ଅଛି।
ସେଇଟା ସେଇ କଟ୍।
ଏଇଟା ତ ଲଙ୍ଗ। ତମକୁ ଘୁଷୁରି ଥାନ୍ତା କହୁଛ?
ନା ନା।
ଆଉ?
ପଛ ଦେଖୁନ, ଛୋଟ ଦେଇନି ତା ଡିଜାଇନଟା।
ଦେଖିପାରୁଥିବେ, ଦି ଭାଇ ତଳକୁ ଯାଇଛନ୍ତି। ଆକ୍ଚୁଆଲି ଅଂଶୁର ବଲ୍ ଧରିକି ସେମାନେ ଖେଳୁଥିଲେ ନା, ତ ଏଇ ଝରକା ପଟେ ବାହାରିକି ପୁରା ପଳେଇଛି ବାହାରକୁ। କେଉଁଠି ଛାତ ଉପରେ ଦେଖିକି ଯାଇଛନ୍ତି ଆଣିବା ପାଇଁ ବିଲକୁ। କେଉଁଠି ପଡ଼ିଛି କିନ୍ତୁ ଜଣା ନାହିଁ। ଦେଖାଯାଉ କେଉଁଠି ମିଳୁଛି ତାଙ୍କୁ। ମିଳିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ବୁଦା ଭିତରେ ଯାଇଛନ୍ତି ଖୋଜିବା ପାଇଁ। ବାବା କ'ଣ କରୁଛନ୍ତି? ବଲ୍ ଖୋଜୁଛନ୍ତି। ଡାକିଲୁ ବାବାଙ୍କୁ ବଡ଼ ପାଟିରେ। ଟିକେ ସିମ୍ କରିଦେଇ ଛାତକୁ ଯିବି, ଦେଖିବା ଆମକୁ କାଳେ ଉପରୁ ଦେଖାଯାଉଥିବ, ଆମେ ତାଙ୍କୁ ଟିକେ କହିଦେବୁ, ସେ ନେଇ ଆସିବେ। ତ ମୁଁ ଛାତକୁ ଯାଉଛି, ଦେନ୍ ଆସିଲେ ଆପଣମାନଙ୍କ ସହିତ କଥା ହେଉଛି। ମିଳିଲା ପୁଣି
ବଡ଼ ବୁଦା ନା ଛୋଟିଆ ବୁଦା?
ତା ଏପଟକୁ।
ମୁଁ କହୁଛି ଏଇଆଡ଼ିକି ଆସ, ଆସୁନାହାନ୍ତି।
କାଖ ଚାଲ ତଳକୁ ଯିବା। ବଲ୍ ମିଳିଗଲା, ବଲ୍ ମିଳିଗଲା ଫାଇନାଲି। ତ ଆମେ ଚାଲିଲୁ ତଳକୁ। ମୁଁ ମାଛ ତରକାରୀ ସିମ୍ କରିଦେଇ ଆସିଛି ମସଲା। ଚାଲ। ତ ଏଠି ଦେଖିପାରୁଥିବେ, ମାଛ ତରକାରୀ ପୁରା ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍ କରିଦେବା ଅଫ୍, ଆଉ ସେଇଥିରେ ଆଡ଼୍ କରିଦେବା ଟିକେ ଧନିଆ ପତ୍ର, ଯେଉଁଟାକି ବଢ଼ିଆ ବାସ୍ନା ହୁଏ। ତ ରେଡ଼ି ହେଇଯାଇଛି ମାଛ ତରକାରୀ। ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବା। ତ ଏଠି ଦେଖିପାରୁଥିବେ, ଏଇ ମିସ୍ ଆଉ ଏ ବାବୁମାନେ ଏବେ ସବୁ ସଫା ହେବେ। ତା ଦେହରେ ମୁଁ ପୁରା ସବୁତିକ ତୁଳା ବାହାର କରିଦେବି, ଆକୁ ସେପାରେଟଲି ନେଇ ସଫା କରିବି। ତାକୁ ଭାବୁଛି ଏଗୁଡ଼ା ସବୁ ତୁଳା ସହିତ ସଫା କରିଦେବି ଭାବୁଛି। ତ ଦେଖାଯାଉ କ'ଣ ହେଉଛି। ତ ମୁଁ ଯାଏ ଏସବୁ ସଫା କରିଦିଏ, ଦେନ୍ ଆପଣମାନଙ୍କୁ ଦେଖାଉଛି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଖୋଲି ଯାଇଛି ଆଉ କିଛି ଏଇ ପ୍ରକାର ହେଇଯାଇଛି ପତଳା। ଆଉ ଏ ଏତେ ଖାଇଥିଲା, ଏତେ ଖାଇଥିଲା, ତା ପେଟରୁ ଏଇସବୁ ବାହାରିଛି, ପୁରା ଗୋଟେ ବସ୍ତେ ବାହାରିଛି। ତ ଚାଲିଲି, ମୁଁ ଏଇଟା ସଫା କରିଦେଇ ଆସେ। ଏଗୁଡ଼ା ନୁହେଁ, ଏଇଟା, ସେଇଟା, ସେଇଟା, ସେଇଟା। ଖାଇବୁ, ଖାଇବୁ, ପୁରା ଖାଇବାକୁ ଛାନିଆ ହେଲାଣି। ଆଇଁଷ ହେଇଛି ବୋଲି। ହଉ ରହିଥା, ପାଣି ଛାଟୁଛି। ଶୁଖେଇଥିଲେ ଉଡ଼ିଯାଇଛି।
ନାଇଁ, ସେ ତଳେ ବିଛେଇଥିଲେ ତାଙ୍କର।
ତଳେ ବିଛେଇଥିଲେ? ଖାଲି ପାଣି ବାହାରୁଛି।
ତା ତୁଳାଟା କାଢ଼ିକି ସଫା କରିଦେଲୁନୁ।
ଖରା ରହିବ ଟିକେ ଏବେ।
ହୁଁ, 1:30 ହେଲାଣି ଆଉ।
ଶୁଖିଯିବ ଭଲ। 1:30 ମତେ କାଇଁ କଣ୍ଢେଇ ଦେଖ କ'ଣ ହେଇଛି।
ହୁଁ।
ବୃତ୍ତ ଏଟା ଏମିତି କରିଦେଉଛି।
ହୁଁ।
ଏ କଣ ବଙ୍କା ହେଇଗଲା?
ସେ ଟିକେ ଓଜନିଆ ହେଉଛି ସବୁଆଡ଼ିକି।
ଏମିତି ଥିବ, ସବୁ ଲାଗିଥିବ, ତୁଳା ବସିଥିବ, ସଫା କରିଦେବ। କିନ୍ତୁ ଏଇଟା ବଡ଼ଟା, ବହୁତ ବଡ଼ଟା ହେଇଯାଉନି?
ହଁ।
ସେଥିପାଇଁ କହୁନି। ହଁ, ଆର ତ ଅଛି ଆଉ କିନ୍ତୁ କହୁନି। ଏଇ ତା ପାଇଁ କ'ଣ ପଳଉଛି? ରେଡ଼ି, ଯିବା।
ଯିବା।
ଦି ଭାଇ ତଳେ ଅଛନ୍ତି ନା? ସେଟା ଏମିତି ପକେଇଲେ ଲମ୍ବାରେ ପକେଇଦିଅ।
ସେମିତି ପାଣିଟା ନିଗିଡ଼ିବ, ଲମ୍ବାଟା ଇଏ ହବ, ଥାଉ ସେମିତି।
ଏମିତି ପକେଇଦିଅ।
ହଁ।
ସେ କିନ୍ତୁ ଓହଳିଗଲା, ଛିଡ଼ିଯିବନି ତ?
ଛିଡ଼ିବ କାହିଁକି ଯେ?
କିନ୍ତୁ ପାଣି ଅଂଶୁ ଶୋଇପଡ଼ିଛି ନା?
ହୁଁ।
ଆଉ ପପି ତାର ଖାଉଥିଲା, ତାକୁ ଆମେ କବାଟରେ ଦି ଭାଇ ଆସ। ଖୋଲା କରିକି ଯାଇଥିଲ?
ହଁ।
ପାଣି ସରିଗଲାଣି, କିନ୍ତୁ ପାଣି ଚଲେଇ ଦେଇକି ଯାଇଥିଲି। ତ ଏବେ ଟିକେ ସିଲେଇ କରୁଛି ମିଷ୍ଟରଙ୍କର ପ୍ୟାଣ୍ଟ, ବାକି ମୋର ସାର୍ଟଟା ଟିକେ ସିଲେଇ ଫିଟି ଯାଇଛି। ଆଉ ନାନୀ ବି କ'ଣ ସିଲେଇ କରିଛନ୍ତି। ନାନୀ, ଟିକେ ମୁଁ ଦେଖିଦିଅ। କ'ଣ ଏତିକି? ଛୁଞ୍ଚି ସୂତା ପ୍ୟାଣ୍ଟ ସିଲେଇ।
ସତରେ ମୋ ଡ୍ରେସଟା ଭଲ ଲାଗୁନି କହିଲ ନା?
ହୁଁ, ଭଲ ଲାଗୁଛି। ନାନୀଙ୍କ ଡ୍ରେସ୍ ଭଲ ଲାଗୁଛି ନା ନାହିଁ କମେଣ୍ଟ କରି କହିବେ ତ। ମୋତେ ଭଲ ଲାଗୁଛି। ମୋତେ ସେମିତି ପ୍ରିଣ୍ଟର ଭଲ ଲାଗେ, ମାନେ ସିମ୍ପଲ୍ ସିମ୍ପଲ୍ ପ୍ରିଣ୍ଟ ହେଇଥିବ, ବହୁତ ହି ବଢ଼ିଆ ଲାଗେ।
ସେଇଟା ରଖିଦିଅ, ମୁଁ ଆଉ ଗୋଟେ ଆଣିବି।
ତ ଏମିତି କଥା। ଆଉ ନାନୀଙ୍କୁ ଫାଷ୍ଟ ଫାଷ୍ଟ ନାନୀ ଯେତେବେଳେ ଆସିଥିଲେ, ତାଙ୍କୁ ସିଲେଇ ଏତେ ପରଫେକ୍ଟଲି ଆସୁନଥିଲା। ଏବେ ଟିକେ କଲେଣି। ଆଉ ଏବେ ପୁରା ଏମିତି ଟିକେ ଏମିତି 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 ଗୁନ୍ଥି ଗୁନ୍ଥି ସବୁ ଟାଣି ଦେଉଛନ୍ତି, ଗୋଟେ ଗୋଟେ ଆଉ କରୁନାହାନ୍ତି। ମୋତେ କିନ୍ତୁ ହାତ ସିଲେଇଟା ଭଲ ଲାଗେ, ମାନେ ମେସିନ୍ ସିଲେଇଠୁ ପରଫେକ୍ଟ ହୁଏ।
ହାତ ସିଲେଇଟା?
ହଁ।
ତୁ ମୋ ସେ ନୂଆ ଡ୍ରେସଟା ସିଲେଇ କରିବୁ ତୁ ମୋର।
ସେଟା ସିଲେଇ ଅଛି, କ'ଣ ସିଲେଇ କରିବୁ?
ଫିଟିଂ ଟିକେ ମାରିବୁ ନା, ହାତ ବା ଏମିତି ଓହଳି ପଡୁଛି।
ଆରେ, ସେ କଟନଟା ଧୋଇଲେ ମରିଯାଏ।
ତୁ ଟିକେ ଟିକେ ମାରିବୁ।
କିଛି ଖାଲି କହିବ ମାନେ ଫିଟିଂ ମାରିଦେ, ହେଲା।
ଅଣ୍ଟା ଫଣ୍ଟା ଟିକେ ମରା ହବ।
ତାପରେ ପୁଣି ଫାଟିଯିବ ଡ୍ରେସ୍, କହିବେ ମୋତେ ଫାଟିଗଲା, ମୋତେ ଆଉ ଡ୍ରେସ୍ ହେଉନି, ଏଇଆ କହିବେ ସବୁବେଳେ। ଏମିତି କଥା। ଆଉ ଯେତେ ବି ସବୁ ମୋର ଡ୍ରେସ୍ ଅଛି, ଆପଣମାନେ ଦେଖୁଛନ୍ତି, ମୁଁ ଯେଉଁ ଯେଉଁ ଡ୍ରେସ୍ ଗୁଡ଼ା ପିନ୍ଧୁଛି, ସେ ଡ୍ରେସ୍ ଗୁଡ଼ା ମୋର କିଛି ବି ମାନେ ମେସିନ୍ ସିଲେଇ ହେଇନି। ସବୁ କିଛି ମୋର ହାତରେ ଫିଟିଂ ମାରି ପିନ୍ଧେ। ମୋତେ ଭଲ ଲାଗେ ହାତରେ ଫିଟିଂ ମାରି ପିନ୍ଧିବାକୁ। ଆକ୍ଚୁଆଲି ମେସିନ୍ ସିଲେଇ ହେଲେ ନା ମୋତେ କାହିଁ ପରଫେକ୍ଟ ଲାଗେନି, ବେଶୀ ଟାଇଟ୍ ଲାଗେ ଆଉ ଲୁଜ୍ ମାରିଲେ ବହୁତ ଲୁଜ୍ ହେଇଯାଏ। ତ ସେଥିପାଇଁ ମୁଁ ପ୍ରିଫର୍ କରେ ସବୁବେଳେ ଏମିତି ହାତରେ ସିଲେଇ ପିନ୍ଧିବା ପାଇଁ। ତ ମୋତେ ବହୁତ ଭଲ ଲାଗେ। ତ କେଉଁ କେଉଁମାନେ ଏମିତି କରନ୍ତି କହିବେ। ମୋତେ ଲାଗୁଛି କେହି କରୁନଥିବେ ଏମିତି, ସମସ୍ତେ ସିଲେଇ ଦେବା ପାଇଁ ମେସିନ୍କୁ ହିଁ ଦେଇଦେଉଥିବେ। ମୋତେ କିନ୍ତୁ ହାତରେ ଭଲ ଲାଗେ।
ଆଜିକାଲି କିଏ କଷ୍ଟ କରୁଛି କହିଲୁ?
ମୋତେ କିନ୍ତୁ ଭଲ ଲାଗେ ହାତ ସିଲେଇଟା ମେସିନ୍ ସିଲେଇଟା। ମାନେ ମେସିନ୍ ସିଲେଇଟା ମାନେ କହିବେନି ଯେ ମେସିନ୍ ସିଲେଇଟା ହାତ ସିଲେଇଠୁ ଖରାପ ବୋଲି। ମେସିନ୍ ସିଲେଇଟା ପୁରା ପରଫେକ୍ଟ ସିଲେଇ ଆଉ ସେଇଟା ଭଲ ସିଲେଇଟା, କିନ୍ତୁ ମୋତେ ହାତ ସିଲେଇଟା ଭଲ ଲାଗେ। ଏଇଟା ଗୋଟେ କଥା। ଆଉ ତାଙ୍କ ହାତରେ ଛୁଞ୍ଚି ଫୁଟିଗଲାଣି। ତ ମୁଁ ଏଇଟା ସିଲେଇ ସାରେ, ଦେନ୍ ମିଷ୍ଟର ଆଉ ନନା ଯାଇକି ତଳେ, ଯେହେତୁ ଲାଇନ୍ ନାହିଁ ନା, ତ ସେ ଯାଇକି ଗାଡ଼ିରେ ଚାର୍ଜ କରିବେ ମୋବାଇଲ। ତ ମୋବାଇଲ ଯାଇକି ଗାଡ଼ିରେ ଚାର୍ଜ କରୁଛନ୍ତି ଆଉ ଗୀତ ଶୁଣୁଛନ୍ତି। ଏଇ ଉପରକୁ ଶୁଭୁଛି ଆମକୁ। ଆଉ ପୁଅ ତ ଶୋଇଛି। ତ ସିଲେଇ ସାଲେଇ ସାରୁ, ସେ କେତେବେଳେ ଆସୁଛନ୍ତି ଆସନ୍ତୁ, ଦେନ୍ ଆମେ ଖାଇବୁ। ଆଉ ମାଛ ତରକାରୀ ହେଇକି ଘୋଡ଼େଇ ଦେଇଛୁ, ଭାତ ବି ରେଡ଼ି ନା କ'ଣ ନାନୀ? ପିଆଜ ଟିକେ ନିଆହେବ, ଆଚାର ଟିକେ ନିଆହେବ, ବାଡ଼େଇକି ଖିଆ ହେବ। ଟାଇମ୍ କେତେଟା ହେଲାଣି? 2ଟା ହେଲାଣି।
ଆଉ ଅନେଇକି ବଇଛି ଆଉ।
2ଟା ହେଲାଣି। ହଉ, ଆଉ ଆସନ୍ତୁ ସେ ଖାଇବା ଆଉ।
ମୋ ନୂଆ ଡ୍ରେସ୍ କଥା ଟିକେ କହ।
ବାଏ ବାଏ। ନୂଆ ଡ୍ରେସ୍ କଥା, ତମ ନୂଆ ଡ୍ରେସ୍ କେମିତି ଲାଗୁଛି କହିବେ। କେତେ ଥର କହିଲିଣି, ମୋ ନୂଆ ଡ୍ରେସ୍ କଥା ଟିକେ କହ, ମୋ ନୂଆ ଡ୍ରେସ୍ କଥା ଟିକେ କହ। କ'ଣ କହିବି? ଭଲ ଲାଗୁଛି ବା। ଭଲ ଲାଗୁଛି ନା ନାହିଁ କମେଣ୍ଟ କରି କହିବେ ତ। ସେ କହୁଛନ୍ତି କେମିତି ଲାଗୁଛି କୁହ, ଜଲ୍ଦି ଜଲ୍ଦି କୁହନ୍ତୁ। ତ ଟାଇମ୍ ଏଇଠି 3ଟା ହେଇଗଲାଣି, ଆମେ ଜଷ୍ଟ ଏବେ ଖାଇକି ଆସିଲୁ। କ'ଣ କରୁଛ ନାନୀ?
ସାଦା ପୁଡ଼ିଆ।
ସାଦା ପୁଡ଼ିଆ ଖାଉଛନ୍ତି, ମାନେ ଯେଉଁ ଆଇଁଷ ସ୍ମେଲଟା ପାଟିରୁ ଯିବା ପାଇଁ। ଆମର ବି ରଖା ହେଇଛି, ଖାଇବୁ ଆଉ।
ସିଙ୍ଗାପୁର।
ଏବେ କ'ଣ କରିବ? ସିଙ୍ଗାପୁର ନା ବାଙ୍ଗାଲୋର? କୁଆଡ଼େ ଯିବ ଏବେ?
ବାସନ।
କାହିଁକି?
ଆଉ ବାସନ ଯିବିନି?
ପାଣି ତ ଆସୁନି ନା।
ସେ ଦିନ ଫୋନ୍ କରିବି।
କଲେ କ'ଣ ହବ? ଲାଇନ୍ ନାହିଁ, ଲାଇନ୍ ନାହିଁ, ପାଣି ଆସୁନି, ବାଥରୁମ୍ରେ ପାଣି ଆସୁନି। ବାକି ଆମେ ଟବ୍ରେ ଫୁଲ୍ କରି ରଖିଦେଇଥିଲୁ ବୋଲି ଅଛି। ଆଉ ରୋଷେଇର ଟୋଟାଲ୍ ପାଣି ଆସୁନି। ରଖିଦିଅ, ସନ୍ଧ୍ୟାବେଳକୁ ମାଜିବ ଉଠିଲେ ହେଲା। ତ ଏବେ ଆମେ ସମସ୍ତେ ଯାଉଛୁ ଟିକେ ରେଷ୍ଟ କରିବୁ। 3ଟା ବାଜିଗଲାଣି। ଆଉ ରେଷ୍ଟ କ'ଣ, ଟିକେ ଏମିତି ଗଡ଼ପଡ଼ି ଫୋନ୍ ଦେଖିକି ତ ଉଠିବାର ଅଛି। ତ ଚାଲନ୍ତୁ, ସରି, ଚାଲନ୍ତୁ ନୁହେଁ, ଆପଣମାନେ ଥାଆନ୍ତୁ, ମୁଁ ଯାଉଛି ରେଷ୍ଟ କରିବି। ତାପରେ ଭିଡ଼ିଓ ଚାଲୁଛି, ଆପଣମାନେ ଦେଖନ୍ତୁ। ସିଡ଼ିରେ ଆସି ଥକିଗଲୁ। ଏଇଠି ମୋ ପୁଅ, ଏଇଠି ନାନୀ। ଶୁଖେଇଥିଲୁ ଯେଉଁ, ତାକୁ ନେବାକୁ ଆସିଛୁ। ଟାଇମ୍ ଏବେ 4:30 ପରେ ହେଇଗଲାଣି। ଲାଇନ୍ କିନ୍ତୁ ଏଯାଏ ଆସିନି। ଟାଙ୍କିରେ ଟୋଟାଲ୍ ପାଣି ବି ନାହିଁ। ଧୁଆ ଧୁଇ କେମିତି ହେବ? ବୁଲୁଛୁ ଏମିତି ବାୟା ଭୂତ ଭଳିଆ। ସେଠି ଗୋଟେ ବାୟା ଭୂତ, ଏଠି ମୁଁ ଗୋଟେ ବାୟା ଭୂତ, ଏଠି ଅଂଶୁ ଗୋଟେ ବାୟା ଭୂତ, ବାୟା ଭୂତ। ଦେଖିପାରୁଥିବେ ଆଉ ଅବସ୍ଥା କ'ଣ ହେଇଛି। ଝାଳ ନାଳ ହେଇକି ଯାହା ସବୁ ଥିଲା, ଖାଇ ପିଇକି ଶୋଇଥିଲୁ। ଭାବିଲି ଉଠିଲେ ଧୋଇ ହେବୁ। ଆଉ ଶୋଇଛୁ ମାନେ ଆଉ ଶୋଇନୁ, ଏମିତି ଫୋନ୍ ଦେଖୁଥିଲୁ ଏମିତି ଜଷ୍ଟ। ଏବେ ଉଠିକି ଦେଖିଲା ବେଳକୁ ଲାଇନ୍ ଆସିନି କି ଟାଙ୍କିରେ ପାଣି ନାହିଁ, କିଛି ନାହିଁ। ହଇରାଣ ହେବା କଥା ମଣିଷ ଆଉ କ'ଣ। ଯାହା ହଉ ଗୋଟେ ଦିନ ତ। ତାପରେ ପାଣି ଆସିଯିବ ଆଉ ଟିକେ ପରେ, ତାପରେ ଧୁଆ ଧୁଇ ହେଇଯିବୁ। ସିଆଡ଼େ ଯା ନା। କୋଉଠି ଦୂର ହସୁଛି ସେ। କାଖ।
କାକ କାହିଁକି?
ଆଉ ଅଂଶୁ, କ'ଣ କହିବୁ? କ'ଣ କହିବୁ? କ'ଣ କହିବୁ?
ବାଏ।
ଦେଖିଲୁ ପଛପଟେ କ'ଣ ଏ ଦେଖିଲୁ, ସେଗୁଡ଼ା ସବୁ କାହାର କାହାର?
କ'ଣ ସେଗୁଡ଼ା? ଅଂଶୁର ସେ ଯେଉଁ ଗୋଲ ଗୋଲ ତକିଆ ଦୁଇଟା ଭାରି ଫେଭରେଟ୍ ନା? ହଉ, ଓଲା ଓଲା ନବା, ଓଲା ଓଲା ଓଲା। ନାଇଁ, କାଖ ହେଇଥିବୁ। ସେପଟ ଛାତକୁ ଯିବା ନା? ତୁ ଓଲା, ମୁଁ ଏଇଟା ତୋଳିଦିଏ। ତଳକୁ ଯିବା, ଧୋଇ ହବା। କୋଉଠି ଗେଲ କରିଦେଲୁ ପୁଅ ବା? ନ ନ ଜହ୍ନ ପଡ଼ୁଛି ଆକାଶରେ, କହୁଛି ଜହ୍ନ। କହ ଜହ୍ନ ବାଏ। ଗଠିଆ। ହଉ, ମୁଁ ତଳକୁ ଯାଇ କଥା ହେବା। ବାଏ। ତ ଏବେ ଟାଇମ୍ ହେଇଗଲାଣି 6:30, ଆଉ ଏଇଠି ମୁଁ ଭାତ ବସେଇ ଦେଇଛି, କ୍ଷୀର ବି ଫୁଟିଗଲାଣି, ଚା କରିକି ଦେଇ ସାରିଲିଣି ନନା ଆଉ ମିଷ୍ଟରଙ୍କୁ। ଆଉ ଏଇଠି ମାଛ ତରକାରୀ ରାତିରେ କରିବି ସୋରିଷ ବାଟଣ ଦେଇକି, ସେଥିପାଇଁ ଏଠି ଆମ୍ବୁଲ, ଧନିଆ ପତ୍ର, ମାଛ, ଆଳୁ ସବୁ ରେଡ଼ି କରିଦେଇଛି। ଖାଲି ଏଇଠି ଭାତଟା ହେଇଗଲେ ତରକାରୀ ବସେଇଦେବି। ଏଇପଟେ ବି କରିପାରିବି, କିନ୍ତୁ ଏତେ କିଛି ଅର୍ଜେଣ୍ଟ ନାହିଁ। ତ ଏଇଟା ସରିଲେ ଏଇଠି ହିଁ ବନେଇଦେବି। ସେଥିପାଇଁ ଅପେକ୍ଷା କରିଛି, ଭାତକୁ ଟିକେ ଜଗିଛି, ଉତୁରିକି କାଳେ ପଶିଯିବ ବୋଲି। ତ ଲାଇନ୍ ଏବେ ଜଷ୍ଟ ଟିକେ ପୂର୍ବରୁ ଆସିଲା, ଆଉ ମଟର ଏପର୍ଯ୍ୟନ୍ତ ବି ପାଣି ଲୋଡ଼୍ ହେଇନଥିଲା। କେବଳ ଏଇ ଯେଉଁ କିଚେନ୍ରେ ଯେଉଁ ବେସିନ୍ଟା ଅଛି, ଯେଉଁ ପାଇପ୍ଟା ଅଛି, ସେଇଠି ଖାଲି ପାଣି ଆସୁଛି, ଆଉ କେଉଁଠିକି ଆସୁନି। ତ ଏଇଠୁ ହାଣ୍ଡିଏ ହାଣ୍ଡିଏ ନେଇକି ନାନୀ ବାଥରୁମ୍ରେ ଫୁଲ୍ କରିକି ନାନୀ ଏବେ ଜଷ୍ଟ ଯାଇକି ଧୋଇକି ଆସିଲେ। ବଟ୍ ମୁଁ 4ଟା ବେଳେ ଧୋଇ ହେଇଯାଇଥିଲି, ସରି, 4ଟା ନୁହଁ, 5ଟା ବେଳେ। 5ଟା ବେଳେ ଧୋଇ ହେଇଯାଇଥିଲି, କାରଣ ମୁଁ ଟିକେ ପାଣି ରଖିଦେଇଥିଲି ନା, ତ ସେଇଥିରେ ମୁଁ କାମ ସାରିଦେଲି ଧୁଆଧୁଇ। ତ ନାନୀଙ୍କ ପାଇଁ ନଥିଲା, ତ ସିଏ ପୁଣି ପାଣି ଏଇଠୁ ନେଇକି ଏବେ ଜଷ୍ଟ ଧୁଆଧୁଇ ହେଲେ। ତ ମୁଁ କହିଲି ସେ ଧୁଆଧୁଇ ହେବା ଭିତରେ ମୁଁ ରୋଷେଇ ସାରି ଦେଇଥିବି। ତ ଏବେ ଭାତ ମାଛ ତରକାରୀ ସରିଗଲେ ଯିବି ଭିଡ଼ିଓ ଏଡ଼ିଟ୍ କରିବା ପାଇଁ।